ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ପୁଣି ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ରବିବାର ଶେଷ ହୋଇଛି। ତେବେ 23 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 28 ତାରିଖ ଆବେଦନର ଶେଷ ଦିନ ରହିଥିଲା। ତେବେ ନାମଲେଖା ପାଇଁ ଡିସେମ୍ବର 3 ତାରିଖ ଅପରାହ୍ନ 2ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ଏବଂ ତା ସହିତ 3 ତାରିଖ ଅପରାହ୍ନ 5ଟାରୁ 6 ତାରିଖ ମଧ୍ୟରାତ୍ରି ମଧ୍ୟରେ ଛାତ୍ରଛାତ୍ରୀ ନାମଲେଖା ପାଇଁ ଫି ଦାଖଲ କରିପାରିବେ ଏବଂ ତା ସହିତ ଡିସେମ୍ବର 4ରୁ 7 ତାରିଖ ମଧ୍ୟରେ ପ୍ରଥମ ମେଧା ତାଲିକାର ଚୟନ ହୋଇଥିବା ଛାତ୍ରଛାତ୍ରୀ ନାମ ଲେଖାଇବେ। ସେହିପରି 10 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବା ଏବଂ 10ରୁ 13 ତାରିଖ ମଧ୍ୟରେ ନାମଲେଖା ପାଇଁ ଛାତ୍ରଛାତ୍ରୀ ଫି ଦାଖଲ କରିବାକୁ ଥିବାବେଳେ 11 ଏବଂ 14 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ରିପୋର୍ଟିଂ କରିବେ। ତା ସହିତ 17 ତାରିଖ ଅପରାହ୍ନ 2ଟାରେ ଚାଲିଥିବା ସିଟ୍ ସମ୍ପର୍କରେ ଚୂଡ଼ାନ୍ତ ତାଲିକା ସାମ୍ସ ପୋର୍ଟାଲରେ ଅପଲୋଡ଼ କରାଯିବ। ନମ୍ବର 2, ଆସିଲା ପୁଣି ସମସ୍ତ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବହୁତ ବଡ଼ ଖବର। ସୋମବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବୈତ ଲାଗି ନୀତି ଅନୁଷ୍ଠିତ ହୋଇଛି, ଯାହାକି ଅପରାହ୍ନରେ ଆଦି ନୀତି ସମ୍ପନ୍ନ ହେବ। ଏଥିପାଇଁ ଦିନ 4ଟାରୁ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି ଏବଂ ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ମହାପ୍ରଭୁଙ୍କ ପଇତା ଲାଗି ନୀତି ସମ୍ପନ୍ନ ହେବ, ଯାହାକି ଶ୍ରୀ ବିଗ୍ରହଙ୍କର ଏହା ଏକ ଗୁପ୍ତ ନୀତି ଏବଂ ଶ୍ରୀ ବିଗ୍ରହଙ୍କ ଅଙ୍ଗ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ସେବା ଅନୁଷ୍ଠିତ ହେବ। ଏହି ସମୟରେ ସମସ୍ତଙ୍କ ଦର୍ଶନ ବନ୍ଦ ରହିବ। ନମ୍ବର 3, ଶସ୍ତା ହୋଇପାରେ LPG cylinder ଠାରୁ ପେଟ୍ରୋଲ ଏବଂ ଡିଜେଲ। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ସହିତ ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ମିଳିବାର ସମ୍ଭାବନା ରହିଛି। ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ତେବେ ବିଶ୍ୱର ସ୍ଥିତି ହେତୁ ଅଶୋଧିତ ତୈଳ ଦର ମୂଲ୍ୟରେ ବଡ଼ ହ୍ରାସ ନେଇ ଶକ୍ତି ବିଶେଷଜ୍ଞମାନେ ଏକ ଆକଳନ କରିଛନ୍ତି, ଯାହାକି ବାଣିଜ୍ୟିକ ଏବଂ ଘରୋଇ ସିଲିଣ୍ଡର ପାଇଁ ନୂତନ ହାର ପ୍ରତ୍ୟେକ ମାସର 1 ତାରିଖରେ ଦିଆଯାଏ ଏବଂ ଡିସେମ୍ବର 1ରେ ହେବାକୁ ଥିବା ସମୀକ୍ଷାରେ ଏଥର ସିଲିଣ୍ଡର ହ୍ରାସ ହେବାର ମଧ୍ୟ ସମସ୍ତ ସମ୍ଭାବନା ଅଛି। ଏହା କାରଣ ହେଉଛି ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ହ୍ରାସ ପାଇଛି ଏବଂ ସିକ୍ୟୁରିଟିଜ୍ ଅଧ୍ୟାପକ ଅନୁଜ ଗୁପ୍ତା ହିନ୍ଦୁସ୍ତାନକୁ କହିଛନ୍ତି ଯେ ମହାମାରୀ ଭାଇରସ୍ ଓମିକ୍ରନ୍ ଡେଲ୍ଟା ଅପେକ୍ଷା ଅଧିକ ସଂକ୍ରମିତ ହେବାର ଖବର ହେତୁ ସମଗ୍ର ବିଶ୍ୱ ପାଇଁ ସତର୍କତା ଅବଲମ୍ବନ କରୁଛି। ନମ୍ବର 4, ଆସିଲା ପୁଣି ଲଘୁଚାପକୁ ନେଇ ବହୁତ ବଡ଼ ଖବର। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଆସନ୍ତା 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଫଳରେ ରାଜ୍ୟରେ 3ରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏଥିଯୋଗୁଁ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ରାଜ୍ୟରେ ଶୀତର ପ୍ରକୋପ ସାମାନ୍ୟ ବୃଦ୍ଧି ପାଇଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ଦାରିଙ୍ଗବାଡ଼ିଠାରେ ରେକର୍ଡ କରାଯାଇଛି। ନମ୍ବର 5, ଆସିଲା ପୁଣି ସମସ୍ତ ATM କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଆପଣ ବ୍ୟବହାର କରୁଥିବା ଡେବିଟ୍ କାର୍ଡ଼ ମାଗଣାରେ ଇନ୍ସୁରାନ୍ସ ମିଳିଥାଏ। ବିଭିନ୍ନ ପ୍ରକାର କାର୍ଡ଼ ଉପରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ଇନ୍ସୁରାନ୍ସ ମିଳିବାକୁ କିଛି ଲୋକ ଜାଣିନାହାନ୍ତି। ଏହି insurance master card, RuPay debit card, Visa card company ତରଫରୁ ଦିଆଯାଇଥାଏ ଏବଂ ଅଲଗା ଅଲଗା କାର୍ଡ଼ରେ ମଧ୍ୟ ଏହି ରାଶି ଅଲଗା ଅଲଗା ହୋଇଥାଏ। ତେବେ SBIର ଗୋଲ୍ଡ କାର୍ଡ଼ ପାଇଁ 2 ଲକ୍ଷ ଟଙ୍କା, ପ୍ଲାଟିନମ୍ କାର୍ଡ଼ ପାଇଁ 5 ଲକ୍ଷ ଟଙ୍କା, ପ୍ଲାଇଟ୍ କାର୍ଡ଼ ପାଇଁ 2 ଲକ୍ଷ ଟଙ୍କା, ପ୍ରିମିୟମ୍ କାର୍ଡ଼ ପାଇଁ 5 ଲକ୍ଷ ଟଙ୍କା, ଭିସା ସିଗ୍ନେଚର ଏବଂ ମାଷ୍ଟର କାର୍ଡ଼ ପାଇଁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର ଦିଆଯାଇଥାଏ। ନମ୍ବର 6, କମିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଦେଶରେ ଏବଂ ରାଜ୍ୟରେ ତେଲ ଦାମ କମିବା ପରେ ଗ୍ରାହକଙ୍କ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 102 ଟଙ୍କା 17 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 97 ପଇସା ହୋଇଛି ଏବଂ ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ସାମାନ୍ୟ ପରିଲକ୍ଷିତ ହୋଇଛି, ଯାହାକି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 97 ପଇସା ଏବଂ ଡିଜେଲ ଲିଟର ପିଛା 86 ଟଙ୍କା 67 ପଇସା ହୋଇଛି। ସେହିପରି ମୁମ୍ବାଇରେ ମଧ୍ୟ ପେଟ୍ରୋଲ ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା ମଧ୍ୟ 94 ଟଙ୍କା 14 ପଇସା ହୋଇଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 67 ପଇସା ହୋଇଥିବା ବେଳେ ଡିଜେଲ ମଧ୍ୟ 89 ଟଙ୍କା 79 ପଇସା ହୋଇଛି। ନମ୍ବର 7, ସମସ୍ତ ମୋବାଇଲଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଏୟାରଟେଲ୍ ଏବଂ ଭୋଡାଫୋନ୍ ନିଜର ମୋବାଇଲ ପ୍ଲାନ୍କୁ ଗୁଡ଼ିକୁ ମହଙ୍ଗା କରିବା ପରେ ଏବେ ଜିଓ ମଧ୍ୟ ନିଜ ପ୍ଲାନ୍ ଗୁଡ଼ିକୁ ମହଙ୍ଗା କରିଛି।
ତେବେ କମ୍ପାନୀର ଏହି ଯୋଜନାଗୁଡ଼ିକ ଡିସେମ୍ବର 1, 2021ରୁ କାର୍ଯ୍ୟକାରୀ ହେବ। ଏହି ନୂଆ ପ୍ଲାନ୍ ଅନୁସାରେ ଜିଓର ସବୁଠାରୁ ଲୋକପ୍ରିୟ 555 ଟଙ୍କା ଯୋଜନା ଏଣିକି 667 ଟଙ୍କାରେ ମିଳୁଥିବାକୁ ଥିବାବେଳେ 599 ଟଙ୍କାର ପ୍ଲାନ୍ ବର୍ତ୍ତମାନ 719 ଟଙ୍କାରେ ଉପଲବ୍ଧ ହେବ। ଏବଂ ଜିଓର ଉଭୟ 555 ଟଙ୍କା ଏବଂ 599 ଟଙ୍କାର ପ୍ଲାନ୍ ବୈଧତା ପୂର୍ବ ଭଳି 84 ଦିନ ରହିବ। ଏବଂ ଏହା ବ୍ୟତୀତ ଜିଓ ନିଜର ଅନ୍ୟ ସବୁ ଯୋଜନାର ଦରକୁ ସଂଶୋଧନ କରିଛି। ଏହି ସଂଶୋଧନ ଅନୁସାରେ ଜିଓର 75 ଟଙ୍କାର ଯୋଜନା ଏବେ 91 ଟଙ୍କା ହୋଇଛି, ଯେଉଁଥିରେ 29 ଦିନର ବୈଧତା ଉପଲବ୍ଧ ହେବ। ତା ସହିତ ଏହି ଯୋଜନାରେ ଅସୀମିତ କଲ୍ ଏବଂ 50ଟି SMS ସହିତ ପ୍ରତି ମାସ 303 GB data ଉପଲବ୍ଧ ହେବ। ନମ୍ବର 8, ଆଜିଠାରୁ ସଂସଦର ଶୀତ ଅଧିବେଶନ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ତେବେ ଡିସେମ୍ବର 23 ତାରିଖ ଯାଏଁ ଚାଲିବାକୁ ଥିବା ଏଥର ଶୀତ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବାକୁ ଯୋଜନା ରଖିଛନ୍ତି ସରକାର। ଏବଂ ଅଧିବେଶନରେ ରହିଥିବା 20ଟି କାର୍ଯ୍ୟ ଦିବସ ହେବ। ଏବଂ ଚଳିତ ଅଧିବେଶନରେ ଆରମ୍ଭ 3 କୃଷି ଆଇନ ଉଚ୍ଛେଦ ବିଲ୍, କ୍ରିପ୍ଟୋ କରେନ୍ସି ନିୟନ୍ତ୍ରଣ ବିଲ୍ ପାସ୍ କରିବା ଲାଗି ସରକାର ଯୋଜନା ରଖିଛନ୍ତି। ନମ୍ବର 9, ଭାରତର ଏହି ରାଜ୍ୟରେ ପୁଣି 2 ମାସର ଲକଡାଉନ୍। ମହାମାରୀର ନୂଆ ଷ୍ଟ୍ରେନ୍କୁ ଭୟ ଏବେ ଦେଖାଦେଇଛି। ତେବେ କର୍ଣ୍ଣାଟକ ସରକାର ପୁଣି ସାମୟିକ ସାଂସ୍କୃତିକ ସମାରୋହ ସହ କନଫରେନ୍ସ, ସେମିନାର ଏବଂ ଏକାଡେମିକ୍ କାର୍ଯ୍ୟକ୍ରମ ଉପରେ ଆଗାମୀ 2 ମାସ ପର୍ଯ୍ୟନ୍ତ ରୋକ ଲଗାଇ ଦେଇଛନ୍ତି। ତେବେ ମୈସୁର, ଧାରବାଡ଼ ଏବଂ ବେଙ୍ଗାଲୁରୁରେ ମହାମାରୀ ମାମଲା ସାମ୍ନାକୁ ଆସିବା ପରେ ଏଭଳି ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଓମିକ୍ରନ୍ର ସଂକ୍ରମଣ ବଢ଼ିବା ନେଇ ଏବେ ଆଶଙ୍କା ଦେଖାଦେଇଥିବା ବେଳେ କର୍ଣ୍ଣାଟକରେ ଦକ୍ଷିଣ ଆଫ୍ରିକାର 2 ଜଣ ନାଗରିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ 2 ବିଦେଶୀଙ୍କ ମଧ୍ୟରେ ମହାମାରୀ ଲକ୍ଷଣ ମିଳିବା ପରେ ମହାରାଷ୍ଟ୍ର, କେରଳରୁ ଆସୁଥିବା ଲୋକମାନଙ୍କ ଉପରେ RT-PCR negative report ବାଧ୍ୟତାମୂଳକ କରାଯାଇଛି। ନମ୍ବର 10, ଏହିମାନଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ଯଦି ଆପଣ ବିନା ରିସ୍କରେ ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ୍ ସ୍କିମ୍ ହେଉଛି ଭଲ ବଢ଼ିଆ। ତେବେ ପୋଷ୍ଟ ଅଫିସର MISରେ ଏଭଳି ସେଭିଂ ସ୍କିମ୍ ବଢ଼ାଉଛି କିମ୍ବା ବାହାରିଛି, ଯାହାଦ୍ୱାରା ଆପଣ ଗୋଟେ ଥର ପଇସା ଇନଭେଷ୍ଟ କରି ପ୍ରତି ମାସରେ ଲାଭ ପାଇପାରିବେ। ଏବଂ ଏହି ଆକାଉଣ୍ଟରେ ଅନେକ ଲାଭ ରହିଛି। ଏବଂ ଏହି ଆକାଉଣ୍ଟରେ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଲାଭ କିମ୍ବା କରାଯାଇଛି ଆରମ୍ଭ। ଏବଂ ଯଦି ଆପଣ ନିଜ ସନ୍ତାନ ପାଇଁ ଖାତା ଖୋଲୁଛନ୍ତି, ତେବେ ପ୍ରତି ମାସରେ ଆପଣ ଇଣ୍ଟରେଷ୍ଟ ପାଇପାରିବେ। ଏବଂ ପୋଷ୍ଟ ଅଫିସର ଏହି ଆକାଉଣ୍ଟ ଯଦି ଯେକୌଣସି ଡାକଘରେ ମଧ୍ୟ ଖୋଲିପାରିବେ। ଏଥିପାଇଁ ଅତି କମ୍ରେ ଆପଣଙ୍କୁ 1000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ 1000 ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବେ, ଯାହାକି ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ 6.6% ରହିଛି। ଯଦି ଆପଣଙ୍କ ପିଲାର ବୟସ 10 ବର୍ଷରୁ ଉର୍ଦ୍ଧ୍ୱ, ତେବେ ଆପଣ ଏହି ଖାତା ନିଜ ପିଲାଙ୍କ ନାମରେ ମଧ୍ୟ ଖୋଲିପାରିବେ ଏବଂ ଯଦି 10 ବର୍ଷରୁ କମ୍, ତେବେ ପିତାମାତାଙ୍କ ନାମରେ ମଧ୍ୟ ଖୋଲାଯିବ। ଏହି ସ୍କିମ୍କୁ ମ୍ୟାଚୁରିଟି ଏବେ 5 ବର୍ଷରେ ହୋଇଥାଏ। ନମ୍ବର 11, ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ଯଦି ଆପଣ ଆଗାମୀ ଦିନରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ପୋଷ୍ଟ ଅଫିସର ଛୋଟ ସେଭିଂ ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବା ସହିତ ନିବେଶର ଟଙ୍କା ମଧ୍ୟ ସୁରକ୍ଷିତ ରହୁଛି। ଯଦି ବ୍ୟାଙ୍କ ଦେବାଳିଆ ହୁଏ, ତେବେ ଆପଣଙ୍କୁ 5 ଲକ୍ଷ ଟଙ୍କା ଫେରସ୍ତ ମିଳିବ, କିନ୍ତୁ ଡାକଘରେ ଏପରି ହୋଇନଥାଏ। ଏବଂ ଏଠାରେ ନିବେଶ କରିବା ଦ୍ୱାରା ସରକାର ସମସ୍ତ ଟଙ୍କାର ଗ୍ୟାରେଣ୍ଟି ନେବେ, ଯାହାକି ଡାକ ବିଭାଗର ଏପରି ଏକ ଛୋଟ ସେଭିଂ ଯୋଜନାରେ ସୁକନ୍ୟା ସମୃଦ୍ଧି ଯୋଜନା ବି ସାମିଲ ରହିଛି, ଯାହାକି ଡାକଘରର ସମସ୍ତ ଯୋଜନା ମଧ୍ୟରେ ଏଥିରେ ସବୁଠାରୁ ଅଧିକ ସୁଧ ମିଳୁଛି, ଯାହାକି ପୋଷ୍ଟ ଅଫିସର ଏହି ଯୋଜନାରେ ବାର୍ଷିକ 7.6% ସୁଧହାର ରହିଛି। ଏହା ସୁଧହାର 1 ଏପ୍ରିଲରୁ ଲାଗୁ ହୋଇଛି। ନମ୍ବର 12, ପୁଣି ଦେଶରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଦେଶରେ ମହାମାରୀ ସଂକ୍ରମଣ ଉପରତଳ ହେଉଥିବା ବେଳେ ମୃତ୍ୟୁ ସଂଖ୍ୟାର ବ୍ରେକ୍ ଲାଗୁନି, ଯାହାକି ଆଜି ଦେଶରେ 8309 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 236 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ମୃତ୍ୟୁ ସଂଖ୍ୟା ନେଇ ସରକାରଙ୍କ ଚିନ୍ତା ବି ବଢ଼ିବାରେ ଲାଗିଛି, ଯାହାକି ଆଜି ଦେଶରେ ମହାମାରୀ ମୃତକଙ୍କୁ ମିଶି ଦେଶରେ ମୋଟ ସମୁଦାୟ ମୃତ୍ୟୁ ସଂଖ୍ୟା 4,67,584କୁ ବୃଦ୍ଧି ପାଇଛି ଏବଂ ମୃତ୍ୟୁ ହାର 1.35% ରହିଛି। ନମ୍ବର 13, ଓମିକ୍ରନ୍କୁ ନେଇ ସତର୍କତା, ମାସ୍କ ନ ପିନ୍ଧିଲେ ଜରିମାନା। ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଭୟ ବଢ଼ିବା ନେଇ ସତର୍କ କରିଛନ୍ତି ରାଜ୍ୟ ସରକାର। ତେବେ କେନ୍ଦ୍ରକୁ SOP ବା ମାର୍ଗଦର୍ଶିକା ଆସିବା ପରେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛି। ତେବେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜକୁମାର ଶର୍ମା ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ କହିଛନ୍ତି ଯେ ଟେଷ୍ଟ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଏବଂ ଟିକାକରଣକୁ ଗୁରୁତ୍ୱ ଦିଅ ଏବଂ ଜିଲ୍ଲାରେ ଅଧିକରୁ ଅଧିକ ନମୁନା ସଂଗ୍ରହ କରିବାକୁ ହେବ ଏବଂ ମହାମାରୀ ଚିହ୍ନଟ ହେଲେ ଯାହା ପଦକ୍ଷେପ ନେବା ତାହା କଥା ନିଆଯିବା ଦରକାର ଏବଂ ମହାମାରୀ କଟକଣା ଯେମିତି ପାଳନ କରାଯାଏ ସେ ପଦକ୍ଷେପ ନିଆଯିବ ଏବଂ ମାସ୍କ ବ୍ୟବହାର ନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆଜିଠାରୁ ଲାଗୁ ହେବ। ନମ୍ବର 14, ଏହି ଦିନ ଭିତରେ କୃଷକଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଖୁବ୍ ଶୀଘ୍ର କୃଷକଙ୍କୁ ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା। ଏହି ଯୋଜନାରେ ପଞ୍ଜୀକରଣ କରିଥିବା କୃଷକଙ୍କ ଖାତାକୁ ଏ ସ୍କିମ୍ର ଦଶମ କିସ୍ତି ଟଙ୍କା କ୍ରେଡିଟ୍ ହେବ। ତେବେ କେନ୍ଦ୍ର ସରକାର ଡିସେମ୍ବର 15 ଭିତରେ ଏହି ଟଙ୍କା ପ୍ରଦାନ କରିବା ନେଇ ଅନୁମାନ କରାଯାଉଛି, ଯାହାକି ଦେଶର କୋଟି କୋଟି କୃଷକ 2000 ଟଙ୍କାର କିସ୍ତିର ଅପେକ୍ଷା କରି ରହିଛନ୍ତି ଏବଂ କୃଷକ ପାଇଁ କେନ୍ଦ୍ର ସରକାର ଗତ ପ୍ରତିଶତ ପାଣ୍ଠି ଯୋଗାଇ ଦେଉଛନ୍ତି। ଏହି ସ୍କିମ୍ରେ 2 ଏକରରୁ କମ୍ ଜମି ଥିଲେ ମଧ୍ୟ କୃଷକ ଏବଂ ଭାଗ ଚାଷୀଙ୍କ ପରିବାରକୁ ସରକାର ପ୍ରତିବର୍ଷ ତିନୋଟି କିସ୍ତିରେ ଏବେ 6000 ଟଙ୍କା ଦେଉଛନ୍ତି, ଯାହାକି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ଥିବା ସରକାରୀ ଏଥିପାଇଁ କୃଷକମାନଙ୍କୁ ଚିହ୍ନଟ କରି ସେମାନଙ୍କ ଲିଷ୍ଟ କେନ୍ଦ୍ର ଦେଇଛନ୍ତି, ଯାହାକି ଆପଣମାନେ ଚାହିଁଲେ ଏବେ ଏ ନୂଆ ଲିଷ୍ଟ ଆପଣ ପାଇପାରିବେ।